Cool down, cool down Usha, କ'ଣ ହେଲା?
ଉଦ୍ଭବ, ମୁଁ ଏତିକି କେମିତି?
Don't worry, don't worry.
କ'ଣ ହେଲା ମୋ ମାର?
ତମେ?
Thank God aunty, ଉଷାଦିଙ୍କ ସେନ୍ସ ଆସିଗଲାଣି। ମୁଁ ତାଙ୍କ ପାଇଁ ଗରମ କ୍ଷୀର ନେଇକି ଆସୁଛି।
ଏବେ କିଛି କଥାବାର୍ତ୍ତା କରନା, ଆମେ କାଲି ସକାଳୁ କଥାବାର୍ତ୍ତା ହେବା। ତୁ ଏବେ ଶୋଇପଡ଼ିଲୁ, ଶୋ।
ନା, ମୁଁ କାଲି।
ଶୁଣ ଶୁଣ, ତୁ ବ୍ୟସ୍ତ ହନି, ଆମେ କାଲି ସକାଳୁ ଏ ବିଷୟରେ କଥା ହେବା। ତୁ ଏବେ ଶୋଇଲୁ, ଶୋଇପଡ଼ ଆସ୍ତେ। ହଁ। ତୋର ଏବେ ଫୁଲ୍ ରେଷ୍ଟ ଦରକାର, ତୁ ନିଦରେ ଶୋଇପଡ଼।
ଉଦ୍ଭବ, ଉଷା ଭଲ ହେଇଯିବ ତ?
ମା, ତ ଆଦୌ ବ୍ୟସ୍ତ ହନି। ସେ ଆକ୍ଚୁଆଲି କଥା କହିଲା ବେଳକୁ ତାର ଅଧିକା ଷ୍ଟ୍ରେସ୍ ହେଉଛି, ସୋ ମୁଁ ତାକୁ ଇଞ୍ଜେକ୍ସନଟା ଦେଇଛି, ସେ ଟିକେ ରେଷ୍ଟ ନେଉ।
ଉଦ୍ଭବ, ସେ ରେଷ୍ଟ ନେଲେ ପୁରା ରିକଭର କରିଯିବ ତ?
ହଁ ବାବା, ଯାହା ହଉ ଭଗବାନଙ୍କ ଦୟାରୁ ଉଷାର ଇଣ୍ଟରନାଲ ଇଞ୍ଜୁରି କିଛି ହେଇନି।
କେମିତି ତାର ଏ ଅବସ୍ଥା ହେଲା? କୁଆଡ଼େ ସେ ଯାଇଥିଲା?
I Hope କାଲି ସକାଳ ସୁଦ୍ଧା ଉଷା ଠିକ୍ ହେଇଯାଇଥିବ, ଆଉ ଏ ବିଷୟରେ ଆମେ ତା ସହିତ କଥା ହେଇପାରିବା।
କିନ୍ତୁ ଉଦ୍ଭବ।
ଉଦ୍ଭବ ଠିକ୍ କହୁଛି, ତମେ ଆଉ ଉଷାକୁ ଡିଷ୍ଟର୍ବ କରନି, ସେ ଦି ଜଣଙ୍କୁ ରେଷ୍ଟ ନେବାକୁ ଛାଡ଼ିଦିଅ। ତମେ ବି ଯାଅ ଶୋଇପଡ଼, ଆଉ ଯାହା କଥା ହେବା କଥା କାଲି ସକାଳେ କଥା ହେବା। ଆସ।
ଆରେ, ମତେ କୋଉ ନିଦ ଆସୁଛି ଯେ ମୁଁ ଶୋଇବାକୁ ଯିବି? ତୁ ଯା ବାପା, ମୁଁ ଏଇଠି ରହୁଛି।
ମା, ମୁଁ ତ ଏଠି ରାତି ସାରା ରହିବି, ତୁ ପୁଣି କାହିଁକି ରହିବୁ? ତୁ ଯା ରେଷ୍ଟ ନେ, କିଛି ଦରକାର ହେଲେ ମୁଁ କହିବି।
ଠିକ୍ କଥା।
ତୁ ବୁଝୁନୁ କାହିଁକି? ତୁ ରେଷ୍ଟ ନ ନେଲେ ତୋ ଦେହ ଖରାପ ହେଇଯିବ। ବାବା, ତୋ ମାଙ୍କୁ ନେଇକି ଗଲ।
ଉଦ୍ଭବ ଠିକ୍ କହୁଛି, ଆମେ ଆଉ କ'ଣ କରିବା, ସେ ତ ଅଛି। ଆସ।
ଯା ହଉ, ଶୋଇ ପଡ଼ିଲାଣି।
ଶୁଣ, ତୁ ଉଷାଦିଙ୍କ ବିଷୟରେ ଯାହା ବି ଖବର ପାଇବୁ ମୋତେ ଜଣାଉଥିବୁ। ହଁ, ତୁ ଆସିଲା ବେଳେ ଟିକେ ଉଦ୍ଭବଙ୍କ ଘର ଦେଇକି ଆସିବୁ। ଉଷାଦି କୁଆଡ଼େ ଯାଇଥିଲେ ଆଉ ତାଙ୍କର ଏ କଣ୍ଡିସନ କେମିତି ହେଲା ସେ ବିଷୟରେ ବି ଟିକେ ବୁଝିକି ଆସିବୁ। ଓକେ? ଆକ୍ଚୁଆଲି ମୁଁ ସେଇ କଥାକୁ ନେଇ ବେଶୀ ୱରିଡ୍। କାବ୍ୟା ମୋତେ ଆଉ ଉଷାଦିଙ୍କୁ କାହିଁକି ଦୋଷ ଦେଉଛି ସେ କଥା ବି ଜାଣିବା ମୋର ନିହାତି ଦରକାର। ଓକେ, ତୁ ଉଷାଦିଙ୍କ ହେଲ୍ଥ କଣ୍ଡିସନ ଟିକେ ବୁଝିକି ଆସିବୁ। ହଁ।
ବାଏ।
ବାह ବାह, ତୁ ଆଜି ଯାଏ ଉଦ୍ଭବକୁ ଭଲ ପାଉନୁ? ଏବେ ବି ତା ଫ୍ୟାମିଲି ବିଷୟରେ ଖବର ରଖୁଛୁ? କ'ଣ ବୁଝୁଥିଲୁ ଉଷା ବିଷୟରେ? କାବ୍ୟା ତାହେଲେ ଠିକ କହୁଥିଲା, ତୁ ଆଉ ଉଷା ମିଶି କିଛି ଗୋଟେ ଚାଲ ଚଲେଇଛ। ମୁଁ ତତେ ଏତେ କଥା କହିଲିଣି, ତୁ ନ ଶୁଣିଲା ଭଳି ଆକ୍ଟିଂ କରୁଛୁ। ଦେଖ ଗୁଞ୍ଜନ, ମୁଁ ବହୁତ ସହିଲିଣି, ଖାଲି ମୋର ବାହାଘରଟା ଅଛି ବୋଲି। କିନ୍ତୁ କହିଦଉଛି, ୟା ପରେ ଫର୍ଦର ଯଦି ମୋ ବାହାଘର ବେଳେ ତୋ ପାଇଁ କିଛି ପ୍ରୋବ୍ଲେମ ହେଲା, ତାହେଲେ
ତାହେଲେ କ'ଣ ପୁଣି ଏସିଡ୍ ପକେଇବୁ?
ତୁ ଇଏ କ'ଣ କହୁଛୁ?
ମୁଁ ଯାହା କହୁଛି ତୁ ଠିକ୍ ବୁଝିପାରୁଛୁ। ସହିବା କଥା ମତେ କ'ଣ କହୁଛୁ? ମୁଁ ବହୁତ ସହିସାରିଛି, ଆଉ ଏବେ ବି ସବୁ ସହି ଚୁପ୍ ହେଇ ରହିଛି। ତୁ ଯଦି ତୋ ଭଲ ଚାହୁଁ, ତାହେଲେ ମତେ ଧମକ ଦେବା ବଦଳରେ ଯା, ତୋ ବାହାଘର ଏନ୍ଜୟ କର। କିନ୍ତୁ ତା ନକରି ଯଦି ତୁ ମୋ ସାଙ୍ଗେ ଲାଗିବାକୁ ଚେଷ୍ଟା କରୁ ଆଉ ବାଇଚାନ୍ସ ପୋଲିସ ଆଗରେ ମୋ ମୁହଁ ଖୋଲିଯାଏ, ତାହେଲେ ତୁ ଆଉ ମୋତେ ଦୋଷ ଦବୁନି।
ହଉ ହଉ, ତୁ ଏମିତି ରାଗୁଛୁ କାହିଁକି? ଆରେ ମୋର ସନ୍ଦେହ ହେଲା ତ ସେଇଥିପାଇଁ ମୁଁ ତତେ ପଚାରିଦେଲି। ଆଉ ତୁ ଯଦି କହୁଛୁ ତୁ କିଛି କରିନୁ, ତାହେଲେ ତୁ କିଛି କରିନଥିବୁ। ଆଉ ମୁଁ କ'ଣ ତୋତେ ଅବିଶ୍ୱାସ କରୁଛି? ହଉ, ତୁ କାମ କର, ମୁଁ ଆସିଛି।
ସାବାସ, ଏଇ ସାହସ ନେଇ ସମସ୍ତଙ୍କୁ ସାମ୍ନା କର, ତୋର କେହି କିଛି କରିପାରିବେନି।
ତମେ?
ଓହୋ, ଏ ଉଷାର ହୋସ୍ ସବୁଦିନ ପାଇଁ କାହିଁ ଚାଲିଗଲାନି କେଜାଣି? ମତେ ଦେଖି ସେ ଯେମିତି ଅନଉଥିଲା, ପୁରା ସୁସ୍ଥ ହେଇଗଲା ପରେ ୟାର ସବୁ ମନେ ପଡିଯିବ। ହେ ଭଗବାନ, ମୁଁ ଏବେ କଣ କରିବି? କଣ କରିବି ମୁଁ ଏବେ? କଣ କରିବି? ହଁ, ଭାଇଙ୍କୁ ଫୋନ କରେ, ହୁଏତ ସେ କିଛି ଗୋଟେ ବାଟ କାଢି ପାରିବେ। ହଁ। ଓହୋ, ଏ ଭାଇ ବି, ଏ ଉଷା ବେଡ୍ ଉଠିଲା ପରେ ମତେ ପୁରା କଞ୍ଚା ଚୋବେଇ ଯିବ। ଭାଇ, ତମେ ଫୋନ କାହିଁ ଉଠାଉନଥିଲ?
ତୁ ଏତେ ବ୍ୟସ୍ତ ଜଣାପଡ଼ୁଛୁ କ'ଣ ପାଇଁ? କ'ଣ ହେଇଛି କି? ତାର କ'ଣ ହୋସ୍ ଆସିଗଲାଣି?
ଭାଇ, କାଲି ରାତିରେ ଉଷାର ସେନ୍ସ ଆସିଥିଲା, ଆଉ ସେ ମତେ ଦେଖିକି ଚିଲଉଥିଲା। ସେ ଗୋଟେ କ'ଣ କହିବାକୁ ଚେଷ୍ଟା କରୁଥିଲା, ହେଲେ ମୁଁ ତାକୁ ଆଭଏଡ୍ କରିକି ଚାଲି ଆସିଲି। ଅବଶ୍ୟ ତାପରେ ଷ୍ଟ୍ରେସ୍ ପଡ଼ିବାରୁ ଉଦ୍ଭବ ତାକୁ ଇଞ୍ଜେକ୍ସନ ଦେଇକି ଶୁଆଇ ଦେଲେ। ହେଲେ ଭାଇ, ଏବେ ତ ଉଷାର ସେନ୍ସ ଆସିଯିବ, ମୁଁ ଏବେ କ'ଣ କରିବି? ସେ ତ ସବୁ କଥା ଖୋଲିକି ସମସ୍ତଙ୍କୁ କହିଦେବ।
ଠିକ୍ ଅଛି, ତୁ ଡରି ଯାଆନା। ସିଏ ଯାହା ବି କହୁ ତୁ ଟୋଟାଲି ମାନିବୁନି। ଯିଏ ପଚାରିଲେ ତୁ କହିବୁ ଘରେ ତୁ ଶୋଇଥିଲୁ, କିଛି ଜାଣିନୁ।
କିନ୍ତୁ
ଆରେ ତୁ ଏତିକି କରିପାରିବୁନି? ଆରେ ତୁ ଡରିଗଲେ ଧରା ପଡ଼ିଯିବୁ। ତ ଡରିବା ରିଆକ୍ସନ୍ ଯେମିତି କାହା ଆଖିରେ ନ ପଡ଼େ, ବୁଝିଲୁ? ତୁ କିଛି ଜାଣିନୁ, ବାସ୍ ଗୋଟାଏ କଥା ଷ୍ଟିକ୍ କରିବୁ। ଦେଖ, ତୋତେ ଏତିକି ତ କରିବାକୁ ପଡ଼ିବ। ତୁ ଏଠି ସାହସ ତ ରଖେ।
ହଁ ଯେ, ମତେ କିନ୍ତୁ ଭାରି। ହ୍ୟାଲୋ ଭାଇ, ହ୍ୟାଲୋ।
କେମିତି ସାହସ ରଖିବି? ଏଠି କେତେବେଳେ ବମ୍ ବ୍ଲାଷ୍ଟ ହବ ମୁଁ ନିଜେ ବି ଜାଣିନି। Oh God, please save me.
Kavya, Kavya, ଟିକେ ଆସିଲ ମା, ଉଷା ତମ ସାଙ୍ଗରେ କଣ କଥା ହବ।
ଆସୁଛି ଆଣ୍ଟି। ଓହୋ, ହେଇଗଲାଣି ବମ୍ ବ୍ଲାଷ୍ଟ।
ତୁ ସତ କହୁଛୁ କାବ୍ୟାକୁ ବାହାରେ ଦେଖିଥିଲୁ?
ହଁ ବାବା, ମୁଁ ପାଣି ଆଣିବାକୁ କିଚେନକୁ ଯାଉଥିଲି, ଦେଖିଲି ସେ କୁଆଡ଼େ ଘରୁ ବାହାରିଛି। ଆଉ ମୋର ଡାଉଟ୍ ହେବାରୁ ମୁଁ ତାକୁ ଫଲୋ କଲି।
ତାପରେ?
ରାସ୍ତାରେ ମୁଁ ତା ପଛେ ପଛେ ଯାଉଥିବା ବେଳେ ପଛପଟୁ ମୋତେ କିଏ ଗୋଟେ ଆଟାକ୍ କଲା, ଆଉ ମୁଁ ସେଇଠି ବେହୋସ ହେଇ ପଡ଼ିଗଲି।
ହେ ଭଗବାନ!
ଆଉ ସେନ୍ସ ଆସିଲା ବେଳକୁ ଦେଖିଲି ମୁଁ ଗୋଟେ ଅନ୍ଧାରିଆ ଘରେ ପଡ଼ିଛି। ମୋ ହାତ ଗୋଡ଼ ସବୁ ବନ୍ଧା ହେଇଛି, ମୁହଁରେ ବି ପଟି ବନ୍ଧା ହେଇଛି। ଆଉ କାହାକୁ ଡାକିବାକୁ ବି ଉପାୟ ନଥିଲା ମୋ ପାଖରେ। ମୁଁ ଫ୍ରି ହେବାକୁ ଚେଷ୍ଟା କଲି, କିନ୍ତୁ ପୁଣି କିଏ ଜଣେ ଆଟାକ୍ କରି ମୋତେ ବେହୋସ କରିଦେଲା।
ତ ସେ ଲୋକଙ୍କୁ ଦେଖିନୁ?
ନା, ସେ ଦୁଇଥର ଯାକ ମୋତେ ପଛପଟୁ ହିଁ ଆଟାକ୍ କରିଥିଲା, ଆଉ ମୁଁ ତାକୁ ଦେଖିବା ଆଗରୁ ହିଁ ବେହୋସ ହେଇଯାଇଥିଲି।
That means ସେ ଲୋକ ନିଶ୍ଚୟ ତୋର ଚିହ୍ନା ହେଇଥିବ, ସେଇଥିପାଇଁ ସେ ଲୁଚି ଲୁଚି ପଛରୁ ଆଟାକ୍ କରିଛି।
ଏକ୍ଜାକ୍ଟଲି, ମୁଁ ବି ସେଇଆ ଭାବୁଛି। ସେ ଲୋକଟା ନବୀନ ନୁହେଁ ତ? ତା ଛଡ଼ା ଆଉ କେହି ବି ହେଇନଥିବେ। I am sure, Kavya ନବୀନକୁ ହିଁ ଭେଟିବାକୁ ଯାଉଥିଲା। ଆଉ ମୁଁ ତାକୁ ଧରିଦେବି ବୋଲି ନବୀନ ମୋ ଉପରେ ଆଟାକ୍ କରିଛି।
କିନ୍ତୁ ତୁ ଘର ଯାଇ ଆସିଲୁ କେମିତି?
ଜାଣିନି, ମୁଁ ତ ଆଖି ଖୋଲିଲା ବେଳକୁ ଦେଖୁଛି ମୁଁ ଏଇଠି ଅଛି।
କ'ଣ ହେଇଛି? ମତେ ସମସ୍ତେ ଏମିତି ଚାହୁଁଛନ୍ତି କ'ଣ ପାଇଁ?
ତମେ କାଲି ରାତିରେ କୋଉଠି ଥିଲ?
ଏକଥା କାହିଁ ପଚାରୁଛ? ମୁଁ ତ କାଲି ରାତିରେ ଘରେ ଥିଲି, ମୋ ରୁମ୍ରେ।
ମିଛ କହିବାକୁ ଚେଷ୍ଟା କରନି, ମୁଁ ନିଜ ଆଖିରେ ଦେଖିଛି ତମେ କାଲି ରାତିରେ ବାହାରକୁ ଯାଇଥିଲ।
କି କଥା କହୁଛ ଉଷାଦି, ମୁଁ କାହିଁକି ରାତିରେ କୁଆଡ଼େ ଯିବି?
ତମେ ପୁଣି ମିଛ କହୁଛ?
ମୁଁ କାହିଁକି ମିଛ କହିବି କହିଲ? ଯାହା ତ ସତ ମୁଁ ସେଇଆ କହୁଛି। ମୁଁ ରାତିରେ ମୋ ରୁମ୍ରେ ଥିଲି।
ନା, ତମେ ବାହାରକୁ ଯାଇଥିଲ। ମୁଁ ତମକୁ ଘରୁ ବାହାରିବାର ଦେଖିଛି ଆଉ ରାସ୍ତାରେ ଯାଉଥିବାର ବି ଦେଖିଛି।
ଷ୍ଟ୍ରେଞ୍ଜ, ତମେ ନିଜେ ଦେଖିଛ ବୋଲି କହୁଛ? ଆଚ୍ଛା, ଟାଇମ୍ କେତେ ହବ କହିଲ?
କାଲି ରାତି 11:30ରେ, ସମସ୍ତେ ଶୋଇଯିବା ପରେ।
11:30?
11:30ରେ?
ମୁଁ ତ 11ଟା ବେଳୁ ଶୋଇପଡ଼ିଥିଲି।
ହଁ, ମୁଁ ବି ଦେଖିଛି କାବ୍ୟା ତାଙ୍କ ରୁମରେ ସେତେବେଳେ ଶୋଇଥିଲେ।
ମା, ତୋର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ମୁଁ ବାରମ୍ବାର କହୁଛି ମୁଁ ତାଙ୍କୁ କାଲି ଦେଖିଛି, ଆଉ ସେ ନିଶ୍ଚୟ ନବୀନ ପାଖକୁ ଯାଉଥିବେ।
ଆମକୁ ପୋଲିସ ପାଖକୁ ଯିବାକୁ ହବ। ଆଉ କେହି ନୁହେଁ, ନବୀନ ହିଁ ମୋତେ ଆଟାକ୍ କରିଛି।
ମୁଁ ଏବେ ସିଓର ହେଇଗଲି, ଏସବୁ ଯାହା ବି ହେଇଛି ଉଷା ଦିଦି ଆଉ ଗୁଞ୍ଜନର ଷଡ଼ଯନ୍ତ୍ର। ମୋ ବାହାଘର ବନ୍ଦ କରିବା ପାଇଁ ଗୁଞ୍ଜନ ଏଇ ଚାଲ ଖେଳିଛି। ସେ ହିଁ ଉଷା ଦିଦିଙ୍କୁ କହିଛି ଘରୁ ନିଜେ ନିଜେ ଗାୟବ ହେଇଯାଇ ଏସବୁ ମିଛ ଡ୍ରାମା କରିବାକୁ। ଆଉ ଉଷା ଦି ଏସବୁ ଡ୍ରାମା କରି ମତେ ପୋଲିସର ଧମକ ଦଉଛନ୍ତି। ଠିକ ଅଛି, ପୋଲିସକୁ ଡାକ, ଏ ବାହାଘର ଭାଙ୍ଗି ଦିଅ, ମୋର ଗୋଟେ ଚିତା ସଜାଡ଼ି ସେଥିରେ ନିଆଁ ଲଗେଇ ଦିଅ, ବାସ୍ ସମସ୍ତଙ୍କ ମନ ଶାନ୍ତି ହେଇଯିବ।
କାବ୍ୟା, ମା ଶୁଣ।
ଏଇ ଧମକ ଦେବା ଛଡ଼ା ସେ ଆଉ କ'ଣ ଜାଣିଛି କି?
କ'ଣ ପୁଣି ଏସିଡ୍ ପକେଇବୁ? ମୁଁ ଯାହା କହୁଛି ତୁ ଠିକ୍ ବୁଝିପାରୁଛୁ। ତୁ ଯଦି ତୋ ଭଲ ଚାହୁଁ, ଯା, ତୋ ବାହାଘର ଏନ୍ଜୟ କର। ତା ନ କରି ଯଦି ତୁ ମୋ ସାଙ୍ଗେ ଲାଗିବାକୁ ଚେଷ୍ଟା କରୁ ଆଉ ବାଇଚାନ୍ସ ପୋଲିସ ଆଗରେ ମୋ ମୁହଁ ଖୋଲିଯାଏ, ତାହେଲେ ତୁ ଆଉ ମୋତେ ଦୋଷ ଦେବୁନି।
ଏବେ ମୁଁ କ'ଣ କରିବି? ଏ ଗୁଞ୍ଜନ ତ ମୋ ପାଇଁ ନବୀନ ତ ବି ବଡ଼ ବିପଦ ପାଲଟିଗଲାଣି। ସେ ଯଦି ପୋଲିସକୁ ମୋ ବିରୁଦ୍ଧରେ ପଦଟିଏ ବି କହିଦିଏ, ତାହେଲେ ତ ମୁଁ ସିଧା ଜେଲ୍ ଚାଲିଯିବି। ଓଫୋ, ହେ ଭଗବାନ, ନବୀନ ତ ଆଗରୁ ହିଁ ବଦମାସ ଥିଲା, ହେଲେ ଏ ଗୁଞ୍ଜନ ହଠାତ୍ ଏତେ ସାହସ ପାଇଲା କୋଉଠୁ? ଆରେ ମୁଁ ତ ଭାବୁଥିଲି ତା ଆଡ଼ୁ ମତେ କିଛି ବି ବିପଦ ରହିବନି, ହେଲେ ସେ ତ ଏବେ ଚଣ୍ଡୀ ରୂପ ଧାରଣ କଲାଣି। କ'ଣ କରିବି, କ'ଣ କରିବି? ମତେ ତ କିଛି ବି ବୁଦ୍ଧି ବାଟ ଦିଶୁନି। ଏମାନଙ୍କ ହାବୁଡ଼ରୁ କେମିତି ଖସିବି?
କ'ଣ ହେଇଛି କି ମା? କିଛି ଚିନ୍ତା କଲା ଭଳିଆ ଜଣା ପଡୁଛୁ।
ମାମୁଁ, ହଁ, ମାମୁଁଙ୍କୁ ଏ କଥା କହିଦେବି।
ତାହେଲେ କ'ଣ ପୁଣି ଏସିଡ୍ ପକେଇବୁ? ବାଇଚାନ୍ସ ପୋଲିସ ଆଗରେ ମୋ ମୁହଁ ଖୋଲିଯାଏ, ତାହେଲେ ତୁ ଆଉ ମୋତେ ଦୋଷ ଦେବୁନି।
ଡାଇରେକ୍ଟ ପୋଲିସ ପାଖକୁ ଯିବି ଆଉ କହିବି ଗୁଞ୍ଜନ ଉପରେ ଯୋଉ ଲୋକ ଏସିଡ୍ ପକେଇଛି ସିଏ ହଉଛି ତୁ।
ନା, କୂଳକୁ ଗଲେ ବାଘ, ନଈକୁ ଗଲେ କୁମ୍ଭୀର। ମାମୁଁଙ୍କୁ ଏମାନଙ୍କ କଥା କହିଲେ ମାମଲା ଯଦି ଅଧିକ ଗଡ଼ବଡ଼ ହେଇଯାଏ। ନା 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 ନା, କାହାକୁ କିଛି କହିବିନି ନା।
କ'ଣ ହେଇଛି କିଲୋ ମା? କିଛି ସମସ୍ୟା?
ନାଇଁ ନାଇଁ ମାମୁଁ, କିଛି ନାହିଁ। ମୁଁ ଏଇ କାବ୍ୟା, ମାନେ ଯୋଉ କାବ୍ୟା ଆସି ଡ୍ରାମା କରି ଚାଲିଗଲା, ମୁଁ ସେଇ କଥା ଭାବୁଥିଲି। ସେମିତି କିଛି ବି କଥା ନାହିଁ। ତମେ କୁହ, କ'ଣ ପାଇଁ ଆସିଥିଲ?
ଅରବିନ୍ଦ ମତେ ଡକେଇଛନ୍ତି।
କିଛି ପ୍ରୋବ୍ଲେମ ହେଇଛି କି?
ନା, ତୋ ମାମୁଁ ଥାଉ ଥାଉ କିଛି ପ୍ରୋବ୍ଲେମ ହବାକୁ ଦବ? ଅରବିନ୍ଦ ଡାକିଛନ୍ତି ବାହାଘରର ଆରେଞ୍ଜମେଣ୍ଟ ବିଷୟରେ କଥାବାର୍ତ୍ତା କରିବା ପାଇଁ। ସେଥିପାଇଁ ସିଏ କିଛି ଖର୍ଚ୍ଚ ବି ଆଡଭାନ୍ସ ଦେବେ। ଆଉ ସିଏ ଚାହାନ୍ତି ବଡ଼ ଧୁମଧାମରେ ବାହାଘର ହଉ, ସେଇଥିପାଇଁ ଯାଉଥିଲି। ଭାବିଲି ତତେ ପଚାରିଦିଏ, କାଳେ ତୋର ସ୍ପେଶାଲ କ'ଣ ଥିବ ଯଦି ମୁଁ ତାକୁ କହିବି।
କିଛି ଦରକାର ନାହିଁ। ମୋର ଯାହା ବି ଦରକାର ହେଲେ ମୁଁ ଡାଇରେକ୍ଟ ତାଙ୍କୁ ଫୋନ୍ କରିକି କହିବି।
ହଁ, ତୋର ଏବେ ଯାହା ଦରକାର ତୁ ସିଧା ସିଧା ମାଗିପାରିବୁ। ତୋର ମାମୁଁ ଆଉ କ'ଣ ପାଇଁ ଦରକାର?
ସରି ମାମୁଁ, ସରି। ମୋର କହିବାର ଉଦ୍ଦେଶ୍ୟ ସେଇଆ ନଥିଲା। ମୁଁ ଟିକେ ସେଇ କାବ୍ୟା କଥାକୁ ନେଇକି ଅନ୍ୟମନସ୍କ ଥିଲି ତ, ସେଇଥିପାଇଁ ପାଟିରୁ ବାହାରିଗଲା। ସରି ମାମୁଁ।
ହ୍ୟାଲୋ, କେତେ ଥର ସରି କହିବୁ? କ'ଣ ଏମିତି କଥାଟା କହିଦେଲୁ ଯେ ମାମୁଁକୁ ହଜାର ଥର ସରି ସରି କହୁଛୁ? ହ୍ୟାଲୋ, ମୁଁ ପରା ତୋ ମାମୁଁ, ତୋ ମନ କଥା ବୁଝିପାରିବିନି? ହଉ, ମୁଁ ଯାଉଛି, ମୋର ଡେରି ହେଇଗଲାଣି।
ସବୁଦିନ ପ୍ରୋବ୍ଲେମ, ସବୁଦିନ କାବ୍ୟା ଗୋଟେ ନୂଆ ନୂଆ ଡ୍ରାମା ସୃଷ୍ଟି କରୁଛି।
ଦେଖ ମା, କାବ୍ୟା ପିଲା ଲୋକ, ପିଲାଙ୍କର ବେଳେବେଳେ ଏମିତି ଭୁଲ ହେଇଯାଏ। ଆଉ ତୁ ତାକୁ ଯୋଉ ଦୋଷ ଦଉଛୁ, ମୁଁ ତାକୁ ମାନି ପାରିବିନି। ଆରେ, ମୁଁ ନିଜେ ଦେଖିଛି, କାଲି ରାତିରେ ସେ ତା ରୁମ୍ରେ ଶୋଇଥିଲା।
ତୋର ନିଶ୍ଚୟ କିଛି ଗୋଟେ ଭ୍ରମ ସୃଷ୍ଟି ହେଇଛି। ଠିକ୍ ଅଛି, ମୁଁ ପୋଲିସରେ ଯାଇ କମ୍ପ୍ଲେନ୍ ଦେଉଛି। ସତଟା କ'ଣ ହୁଏତ ପୋଲିସ ଖୋଜି ବାହାର କରିପାରେ।
ନାଇଁ ନାଇଁ, ତୁ ଥାନାକୁ ଯାଆନି। ଆଉ ଗୋଟେ ସପ୍ତାହ ରହିଲା ଉଦ୍ଭବର ବାହାଘର, କାର୍ଡ ବଣ୍ଟା ସରିଲାଣି। ସେତେବେଳକୁ ପୋଲିସ ଆସିଗଲେ ଆମ ମା ଇଜ୍ଜତ ରହିବ ତ?
ମା, ତୋ ପାଇଁ କ'ଣ ଉଦ୍ଭବ ଠାରୁ ତା ବାହାଘର ଆଉ ତୋ କାର୍ଡ ବଣ୍ଟା ବେଶୀ ଇମ୍ପୋର୍ଟାଣ୍ଟ? ଯୋଉ ଝିଅ ମତେ ଆଟାକ୍ କରିପାରିଲା ଆଉ ଉଦ୍ଭବକୁ ଚିଟ୍ କରିପାରୁଛି, ତୁ ସେମିତି ଗୋଟେ ଝିଅ ସାଙ୍ଗରେ ଉଦ୍ଭବର ବାହାଘର କରିବା ପାଇଁ ଏତେ କାହିଁ ବିକଳ ହଉଛୁ? ମା, ଏବେ ବି ଟାଇମ୍ ଅଛି। କାବ୍ୟା ଘର ପାଇଁ କି ଉଦ୍ଭବ ପାଇଁ ଠିକ୍ ଝିଅ ନୁହେଁ। ତେ ବାହାଘର ବନ୍ଦ କରିଦେ ମା।
କ'ଣ କହିଲୁ? ବାହାଘର ବନ୍ଦ କରିଦେବେ? ବନ୍ଧୁ ବାନ୍ଧବଙ୍କ ପାଖରେ ଆମର ଇଜ୍ଜତ ରହିବ ତ? ତୁ କଥା ଭାବି ପାରୁଛୁ କେମିତି?
ଭାବିଛି ବୋଲି ତ କହୁଛି। ବାହାଘର ଗୋଟେ ଜିଦ୍ର କଥା ନୁହେଁ ମା। ଉଦ୍ଭବର ସାରା ଜୀବନ ସୁଖ ଦୁଃଖ ୟା ଉପରେ ନିର୍ଭର କରୁଛି।
ଉଷା ଅବଶ୍ୟ କିଛି ଭୁଲ କଥା କହୁନି। ବାହାଘର ଭାଙ୍ଗିଗଲେ ଅବଶ୍ୟ ଥରେ ଆମକୁ କଷ୍ଟ ହେବ, କିନ୍ତୁ ବାହାଘର ଯଦି ଠିକ୍ ଜାଗାରେ ନହେଲା, ତାହେଲେ ତ ସାରା ଜୀବନ ଆମକୁ କଷ୍ଟ ଭୋଗିବାକୁ ପଡ଼ିବ।
ପ୍ଲିଜ୍ ମା, ମୋ କଥା ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର।
ମା, ତୁ ଉଷା କଥାକୁ ବିଶ୍ୱାସ କର। ସେ ମିଛ କାହିଁ କହିବ? ତାର ଏଥିରେ ସ୍ୱାର୍ଥ କ'ଣ? ସେ ଯଦି କହୁଛି କାବ୍ୟା ବାହାରକୁ ଯାଇଥିବ, ମୋର ତ ବିଶ୍ୱାସ ସେ ନିଶ୍ଚୟ ବାହାରକୁ ଯାଇଥିବ। ତା ଦ୍ୱାରା ସବୁ କିଛି ସମ୍ଭବ।
ମୁଁ ତ ତମର ଉଡ୍ ବି ଭାବି, ସେ ବାର ସିଙ୍ଗର ସାଙ୍ଗରେ ତମର କି ସମ୍ପର୍କ?
ତମେ ଲିମିଟ୍ କ୍ରସ୍ କରୁଛ କାବ୍ୟା।
ଲିମିଟ୍ ମୁଁ କ୍ରସ୍ କରୁନି, ଲିମିଟ୍ କ୍ରସ୍ କରିଚାଲିଛି ତମ ସାଙ୍ଗ। କଣ ଗୋଟେ ପୁରୁଷରେ ସେ ସାଟିସ୍ଫାଇଡ ନୁହଁ?